ଟିକେ ଭଲ କରି ଦେଖନ୍ତୁ ଏ ପାଣିକୁ। ନେତା, ମନ୍ତ୍ରୀ କି ବିଧାୟକ, ସରକାରୀ ବାବୁ କି ପ୍ରଶାସନିକ ଅଧିକାରୀ, କେହି ମଧ୍ୟ ଏ ପାଣିକୁ ନିଜ ଗୋଡ଼ ଧୋଇବାରେ ବି ବ୍ୟବହାର କରିପାରିବେନି। ତାହେଲେ କୌଣସି ସାଧାରଣ ଲୋକ ଏ ପାଣିକୁ ପିଇବ ବା କେମିତି? କାହିଁକି ଏ ପାତର ଅନ୍ତର? ସ୍ୱାଧୀନତାର 75 ବର୍ଷ ପରେ ବି ଏ କ'ଣ ବିକାଶର ଚିତ୍ର? ଯେଉଁଠି ମୌଳିକ ଅଧିକାରରୁ ଲୋକେ ବଞ୍ଚିତ, ସେଠି ବସୁଧା ଯୋଜନା ସଫଳତାର ଡିଣ୍ଡିମ କାହିଁକି? ଶୁଣ ସରକାର, ତୁମେ ଏଇ ହଳଦିଆ ପାଣି ଟିକେ ପିଇଦିଅ।
ନଳକୂଆର ପାଣି ଖରାପ ଆଉ ଲାଲିଆ ବାହାରছে ଆଜ୍ଞା। ନଦୀର ବାଲଚୁଆଁ କୋଡ଼ିକିରି ନେଉଛୁ ଆମେ ଝିଟି ଝିଟିକିରି, ଆଉ ଖାଇବାର୍ ଲାଗି ଅସୁବିଧା ହେଉଛି ଆମକେ ପାଣି ଲାଗି। ସବୁ ଗାଁର ସଭିଏଁ ପାଣି ନେସନ୍, ଶୁଖିଛି ଆଉ କୁଡ଼ିକିରି ନେସୁଁ ଆଜ୍ଞା ପାଣି ଆମେ। ବର୍ଷା ଦିନେ ସେ ଝରନ୍ ରାକେ ନେସୁଁ, ଫୁଟେଇକିରି ପିଉଛୁଁ। ନଳକୂଆଁ ତ ଦେଇଛନ୍ ଆଜ୍ଞା ଯେ ଖରାପ ପାଣି, ଭଲ୍ ନାଇଁ ବାହାରବାର୍। ହେଇଟା ଗୁଟେ ନଳକୂଆଁ ଦେଇଥିଲେ, ହେଇଟା ଫେର୍ ଖରାପ ବାହାରିଲା, ଆଉ ଗୁଟେ ଦେଲେ ହେଇଟା ଫେର୍ ଖରାପ ବାହାରିଲା। ହଁ, ଏଇଠି ପାଣି ଖାଉଛୁ ଆମେ ନଦୀରୁ ବାଲଚୁଆଁ କୋଡ଼ିକିରି। ଭଲ୍ ନଳକୂଆଁ ଦେଉଛନ୍, ଭଲ୍ ପାଣି ପିଇବାର୍ କଥା ଆମକେ, ଛୁଆ ପିଲା ସଭିଏଁ ଖାଇପାରବେ।
ଦେଖନ୍ତୁ, ଧଡ଼ ଧଡ଼ କରି ନଳକୂଅ ବାଡ଼େଇବା ପରେ କେମିତି ହଳଦିଆ ହଳଦିଆ ପାଣି ବାହାରୁଛି। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ସାନ ବୁରଡ଼ା ଗାଁର ଦୃଶ୍ୟ। ସରକାର ଯୋଗାଇ ଦେଇଛନ୍ତି ନଳକୂଅ, ହେଲେ ଏ ପାଣି ତ ଗାଧୋଇବା ଯୋଗ୍ୟ ନୁହେଁ। ରୋଷେଇ କରିବେ କ'ଣ ଆଉ ପିଇବେ କ'ଣ? ଏଠି ବର୍ଷ ସାରା ସ୍ଥିତି ଏମିତି। ବିଶୁଦ୍ଧ ହେଉ କି ନ ହଉ, ପାଣି ଟିକିଏ ସଫା ଦିଶିଲେ ତ ମଣିଷ ପିଇବ। ସେଇଥିପାଇଁ ଗାଁରୁ 1 କିଲୋମିଟର ଦୂରରେ ଥିବା ଚୁଆ ପାଖରୁ ପାଣି ବୋହି ନିଅନ୍ତି ଗାଁ ଲୋକେ। ଖରାଦିନେ କାମଧନ୍ଦାରୁ ଥକିକି ଆସିବା ପରେ ପାଣି ବୋହିକି ଆଣିବା କେତେ ଯେ କଷ୍ଟକର। ଖାଲି କ'ଣ ସେତିକି, ବର୍ଷା ଦିନେ ନାଳରେ ପାଣି ଆସିଯାଏ, ଚୁଆ ବୁଡ଼ିଯାଏ, ସେଇ ନାଳ ପାଣିକୁ ଫୁଟାଇ ପିଇବାକୁ ପଡ଼େ। ଏ ଦୁଃଖ ଯୋଜନା ତିଆରି କଲା ଲୋକ ଖାଲି ବୁଝିଲେ ହେଲା।
କୂଆର ପାଣିଟା ଭଲ୍ ନିନ, ଏଇ ଲାଲ ଲାଲ ତ ହେଇଯାଉଛି ପାଣି। ଆଉ ଆମର୍ ପିଇବାର୍ ଲାଗି ପାଣି ନି, ଏଥିର୍ଲାଗି ଆମେ ନଦୀନୁ ପିଉଛୁଁ ପାଣି, ବାଲଚୁଆଁ କୁଡ଼ୁଛୁଁ। ଶୁଖିଗଲେ ବି ଇନ ଆଉ କୁଡ଼ୁଛୁଁ ଆଉ ନଉଛୁଁ ପିଉଛୁଁ। ଯେତେ କହିଲେ ବି ତ ନେଇ ଦଉଛନ୍। ଆମେ ସବୁଦିନେ ବାଲଚୁଆଁନୁ ସେ ବର୍ଷା ମାସେ ଝରଣ ପାଣି ପିଉଛୁଁ। ଖରା ଦିନେ ବାଲଚୁଆଁ କୁଡ଼ୁଛୁଁ ଆଉ ବର୍ଷା ମାସେ ଝରନ୍ ପାଣି ପିଉଛୁଁ। ଖରା ଦିନେ ନଦୀ ହଟିଗଲେ ଆମେ ପାଣି ଲାଗି ମହା ହଇରାଣ ହେଇଯାଉଛୁଁ। 5 ମିଟର ଯିବୁ ହେଲେ ଯାଇକରି ପାଣି, ନହେଲେ ପାଣି ନେଇ।
ଏ ହେଉଛି ସେଇ ନାଳ ପାଖରେ ଥିବା ଚୁଆ। ଏମିତି ଗାତ ଖୋଳି ଦେଇ ନାଳ ପାଣି ଝରିବା ପରେ ସେଇ ପାଣିକୁ ସଂଗ୍ରହ କରି ବ୍ୟବହାର କରିଥାନ୍ତି ଗାଁ ଲୋକେ। ଚୁଆରୁ ଆଗ ପଛ ହୋଇ ପାଣି ସଂଗ୍ରହ କରିଥାନ୍ତି। ଡେକ୍ଚି ଥୋଇ କଂସାରେ ଧୀରେ ଧୀରେ ଉପରୁ ଉପରୁ ପାଣି କାଢ଼ି ଡେକ୍ଚି ଭର୍ତ୍ତି କରିବାକୁ ପଡ଼ିଥାଏ। ଯିଏ ଆଗ ଆସିବ ସିଏ ପାଣି ଟିକିଏ ପାଇବ, ନହେଲେ ପାଣି ସରିଯାଏ। ପୁଣି ଚୁଆରେ ପାଣି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ। ଦିନେ କି ଦୁଇ ଦିନର ନୁହେଁ, ଇଏ ବର୍ଷ ସାରାର ସମସ୍ୟା।
ପୁରା ତ ଲାଲିଆ ହଉଛେ ପାଣିଟା, ବସେଇ ମାରିଦେଲେ ଟିକେ ଭଲ୍ ଦିଶୁଛେ, ଆଉ ରଖିଦେଲେ ଆଉ ପାଣି ଟିକେ ବସେଇଦେଲେ ସେ ହୋଇ ଭାତ ଲାଗି ପୁରା ଲାଲ ହେଉଛି, ଖାଇନି ହେବାରନି କିଛି ନି। ଏଟା ଏତେ ଲାଗି ଆମେ ନଦୀର ପାଣିଟା ନେଇକିରି ଖାଉଛୁ। ଏଟା ଶୁଖିଗଲେ ଆହୁରି ଟିକେ କରିକିରି ନେଉଛୁ। ସେ ଖରା ବେଲେ ତ କେନ୍ ଆଡ଼େ ମୁହଁ ଲଣ୍ଢେଇକିରି ଆସିକିରି ନେଉଛନ୍ ଯେ ମହାନ ହଇରାଣ ହେଉଛନ୍। କେତେ ଖରା ଖରା ଆସିକିରି ନେଉଛନ୍ ଯେ ଏଟା ଟିକେ ତୁମେ ଅବଶ୍ୟ କରିଦିଅ ଆମ ପାଶରେ।
ସାନବୁରଡ଼ା ଗାଁରେ ପିଇବା ଜଳ ସମସ୍ୟା ନେଇ ଆମେ ଯେତେବେଳେ ବଣାଇ ଉପଜିଲ୍ଲାପାଳଙ୍କୁ ପଚାରିଲୁ, ସେ କ'ଣ ପ୍ରତିକ୍ରିୟା ଦେଲେ ଶୁଣନ୍ତୁ।
ମୁଁ ଅବଗତ ହେଲି ଏଇ ବିଷୟରେ ଆଉ ଆମ ଯେଉଁ RWSS, SDO and ବ୍ଲକର RWSS ଟିମ୍କୁ ମୁଁ ଜଣେଇଛି। ଆଉ ସେ ଟିମ୍ ସେ ଗାଁକୁ ଭିଜିଟ୍ କରିବେ ଆଉ ତାର ଯେଉଁ ଯାହା ବି ହେଇପାରିବ ବ୍ୟବସ୍ଥା, ଯାହାଦ୍ୱାରା କି ପାଣିଟା ଠିକ୍ ଆସିପାରିବ and quality of water ensure ହେବ, ଆଉ ସେ ଦିଗରେ ଆମେ ଚେଷ୍ଟା କରିବୁ।
କାହିଁକି ସାନବୁରଡ଼ା ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ? ଏ ସମସ୍ୟାର ସମାଧାନ ଯଦି ନାହିଁ, ଶୁଣ ସରକାର, ଏଇ ହଳଦିଆ ପାଣି ତୁମେ ଟିକେ ପିଇଦିଅ। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।